ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏହି ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ରାଜ୍ୟରେ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ଏବଂ ଆପଣ ଜାଣିଛନ୍ତି, ଏବେ ମଧ୍ୟ ଶୀତର ପ୍ରକୋପ ସହିତ ପାଗ କୋହଲା ରହୁଛି, କିନ୍ତୁ ଏହି ଲଘୁଚାପ ଯୋଗୁଁ କେତେ ବର୍ଷା ହେବ, ରାଜ୍ୟର କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ ବର୍ଷା ହେବ, କିଛି ବିପଦର ସମ୍ଭାବନା ରହୁଛି କି ଏବଂ ପାଗ ଆଗାମୀ ଦିନରେ କେମିତି ରହିବ, ଅଧିକ ଆଲୋଚନା କରିବା। ଆମର ଏ ପ୍ରସଙ୍ଗ ଓଡ଼ିଶା ପାଇଁ ପୁଣି ଲଘୁଚାପ। ବାରମ୍ବାର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ବନ୍ୟା ଆମେ ଅତୀତରେ ଦେଖିଛେ, କିନ୍ତୁ ଏବେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ କୁହାଯାଉଛି ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟରେ ବର୍ଷା ହେବ ଏବଂ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା। ଏ ଯେଉଁ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଶ୍ରୀଲଙ୍କା ଦେଇ ଯିବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲଘୁଚାପର କ୍ଷେତ୍ର ଲମ୍ବିଥିବା ସୂଚନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲାରେ ବର୍ଷା ରହିଛି। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଏଠି ହେଇପାରେ ଏବଂ ଏହାର ପ୍ରଭାବରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏହା ସହିତ ଉତ୍ତର ଓଡ଼ିଶା କଥା ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତେବେ ହଠାତ୍ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଏବଂ ଶୀତର ପ୍ରକୋପ ମଧ୍ୟ ଆରମ୍ଭ ହୋଇସାରିଛି। ଏହାର ପ୍ରଭାବ କେତେ ରହିବ? କାରଣ ପାଗ ଏପର୍ଯ୍ୟନ୍ତ କୋହଲା ରହୁଛି, ଆଗାମୀ ଦିନରେ ପାଗରେ ଆଉ କିଛିଟା ପରିବର୍ତ୍ତନ ହେଇପାରେ କି? କାରଣ ଆମେ ଦେଖିବା ଯେ ଲଘୁଚାପ ଯେତେବେଳେ ଆସିଛି ଅଧିକ ବର୍ଷା ହୋଇଛି, ତାର ପ୍ରଭାବରେ ଅଧିକ କ୍ଷତି ହୋଇଛି, କିନ୍ତୁ ଏବେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଏ କେତେ ବିପଦ ଆଣିପାରେ ନା କେବଳ ସାମାନ୍ୟ ବର୍ଷା? ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କାଲି ଦେଖୁଥିଲେ ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଆଜି ଏହା ଲଘୁଚାପର ରୂପ ନେଇଛି। ପାଣିପାଗ ବିଭାଗ କେନ୍ଦ୍ରର କ'ଣ ସୂଚନା? ବର୍ଷା କେବେଠାରୁ ଆରମ୍ଭ ହେବ, କେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ଭିଜିବ ବର୍ଷାରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟେ ସମୁଦ୍ର ପଟୁ ସ୍ଥଳଭାଗ ଆଡ଼କୁ ପବନର ଗତି ରହିଛି ଏବଂ ରାଜ୍ୟରେ ଧୀରେ ଧୀରେ ଶୀତ ପଡ଼ିବା ଆରମ୍ଭ କଲାଣି ଏବଂ ଅନ୍ୟପଟେ ଯଦି ଦେଖିବା ଆମେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଠାରୁ ଶ୍ରୀଲଙ୍କା ଉପକୂଳ ଏବଂ ବର୍ତ୍ତମାନ ଯାହା ରହିଛି ତାର ସ୍ଥିତି ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇକି ସିଧାସଳଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତ ୟାର ପ୍ରଭାବ ଧୀରେ ଧୀରେ ଯଦି ଆମେ କହିବା, କେବଳ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। ବିଶେଷ କରି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଏହି ଜିଲ୍ଲାଗୁଡ଼ିକରେ ହୋଇପାରେ। ଏହି ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତା ସହିତ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଉପକୂଳ ଓଡ଼ିଶା, ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେହି ଜିଲ୍ଲାଗୁଡ଼ିକରେ ଆକାଶ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଲଘୁଚାପର ପ୍ରଭାବ ରହୁଛି, ସେ ଲଘୁଚାପ ପ୍ରଭାବରେ ଏଇଭଳି ବର୍ଷା ଲାଗି ରହିବ। ବିଶେଷ କରି ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୋହଲା ପାଗ ଦେଖାଦେବ, କାରଣ ବର୍ତ୍ତମାନ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଫଳରେ ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ମଧ୍ୟ 1ରୁ 2 ଡିଗ୍ରୀ କମିଗଲାଣି। କାରଣ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 19ରୁ 21 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 21ରୁ 24 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ତ ଏଥିରୁ ଅନୁମାନ କରୁଥିବେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ରହିବ ଏବଂ ବିଶେଷ କରି 3 ତାରିଖ ପର୍ଯ୍ୟନ୍ତ ଏ ପ୍ରଭାବ ରହିବ। କାରଣ ଲଗାତାର ଭାବରେ ଆପଣ ଯେତେବେଳେ ଦେଖୁଥିଲେ ଯେ ଦଶହରା ପୂର୍ବରୁ ମଧ୍ୟ ଲଗାତାର 2ରୁ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ଯଦିଓ ଅଧିକ ପ୍ରଭାବ ଓଡ଼ିଶାରେ ପଡ଼ୁନାହିଁ, ତଥାପି ରାଜ୍ୟ ସାରା କୋହଲା ପାଗ ରହିବା ସହିତ କିଛି ସ୍ଥାନରେ
ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଶତ୍ରୁଘ୍ନ, ଯଦିଓ ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ ବା କ୍ଷତି ଆଣିବ ନାହିଁ, କିନ୍ତୁ ରାଜ୍ୟର କିଛିଟା ଜିଲ୍ଲାଗୁଡ଼ିକରେ ରାଜ୍ୟର କିଛିଟା ଅଂଶରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା ଯାହା ସୂଚନା ଦେଉଥିଲେ ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ମଧ୍ୟ ଜାରି ରହିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।